ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀ, ଯାହାକୁ ଆମେ BPSPA ବୋଲି କହୁ, ରାଜ୍ୟର ସର୍ବୋଚ୍ଚ ଟ୍ରେନିଂ ଇନଷ୍ଟିଟ୍ୟୁସନ୍, ଯେଉଁଠାରେ ରାଜ୍ୟର ପୋଲିସ ଅଧିକାରୀମାନଙ୍କୁ ଟ୍ରେନିଂ ଦିଆଯାଏ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଏଇଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ମୁଖ୍ୟ ଫାଟକରେ। ଏଠି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଷ୍ଟାଚ୍ୟୁ। ଏଇପଟେ ଦେଖନ୍ତୁ ଆମର ଫିଲ୍ଡ, ଯେଉଁଠି ଆମକୁ ଟ୍ରେନିଂ, ଫିଜିକାଲ ଟ୍ରେନିଂ ଦିଆଯାଏ। ଦେଖନ୍ତୁ, ଏଇପଟ ରୁଟ୍ରେ ଆମେ ଯେତେବେଳେ ଟ୍ରେନିଂ କରୁଥିଲୁ, ସେତେବେଳେ ବି ଡର ଲାଗୁଥିଲା। ଆକ୍ଚୁଆଲି ଏବେ ବି ମୋତେ ଡର ଲାଗୁଛି ଏପଟରେ ଯିବା ପାଇଁ, କାହିଁକିନା ଏପଟେ କେବଳ ଫାକଲ୍ଟି ମାନେ ଯାଆନ୍ତି, ଆମ ଟ୍ରେନିସ୍ ମାନଙ୍କ ପାଇଁ ଏପଟେ ଆଲାଉ ନଥାଏ। ଯେହେତୁ ମୁଁ ଭାବୁଛି ମୋର ଟିକେ ଲେଟ୍ ହେଇଗଲାଣି, ତେଣୁକରି ସର୍ଟକଟ୍ ମାରିବା ପାଇଁ ମୁଁ ଏପଟେ ଟିକେ ପଳେଇଲି। ଷ୍ଟିଲ୍ ମୋତେ ଟିକେ ଟିକେ ଡର ଲାଗୁଛି। ଏଇ ଦେଖନ୍ତୁ, ମୁଁ ଆସି ପହଞ୍ଚିଲି ଆମ କନଫରେନ୍ସ ହଲ୍ରେ, ଯେଉଁଠି ଆମର ଟ୍ରେନିଂ ହେବ, କେମିତି ଆମେ ଚିଲଡ୍ରେନ୍ ମାନଙ୍କ ଉପରେ ହେଉଥିବା ସେକ୍ସୁଆଲ୍ ଆବ୍ୟୁଜ୍କୁ ଡିଲ୍ କରିବା ଆଉ ସେମାନଙ୍କୁ କେମିତି ପ୍ରୋଟେକ୍ସନ୍, ପୋଲିସର କ'ଣ ତା ଦେହରେ ରୋଲ୍ ପ୍ରୋଟେକ୍ସନ୍।
ଶାନ୍ତି ପାଇକି ଆସନ୍ତେ।
ଏଇଠି ଦେଖନ୍ତୁ, ଆମର ଟିକେ ଶକ୍ତିର ମୋର ପଳେଇ ଆସିଛୁ ଛାତ ଉପରକୁ।
ମାସେ ନ ହଉ, 15 ଦିନ ଆଟଲିଷ୍ଟ ହଉ।
କେହି ଆସିନଥିଲେ। ତେଣୁ ଦେଖୁଛୁ କେମିତି କ'ଣ ନଜାରା ଆମ ଫିଲ୍ଡର, ଯେଉଁଠି ଆମେ ଟ୍ରେନିଂ କରୁ, ସେଇଠିକି ଆମେ ପଳେଇ ଆସିଛୁ ଟିକେ।
15 ଦିନ ହେଲେ ବି ଟିକେ ବଡିଟା ଫିଟ୍ ରହନ୍ତା।
ଫିଜିକାଲ ଏକ୍ସରସାଇଜ କରିବା କଥା ଆଉ।
କିଛି ପଢ଼ାପଢ଼ି ନାହିଁ, ଖାଲି ଫିଜିକାଲ।
ଶକ୍ତି କହୁଛି ଯେ କି ଆମେ ଆକ୍ଚୁଆଲି ଏଠି ଟ୍ରେନିଂ ବର୍ଷକୁ ଆଟଲିଷ୍ଟ ମାସେ ଆସିଲେ, ଖାଲି ଫିଜିକାଲ କରାହେଲେ ଆମେ ଟିକେ ଫିଟ୍ ରୁହନ୍ତେ।
ଉପରବେଳା ଗେମ୍, ସକାଳେ ଫିଜିକାଲ।
ଧୀରେ ଧୀରେ ଦେଖନ୍ତୁ, ପାର୍ଟିସିପାଣ୍ଟସ୍ ମାନେ ଆସିଗଲେଣି, ଫାକଲ୍ଟି ବି ଆସିଗଲେଣି। ଆଉ ବହୁତ କମ୍ ସମୟ ଭିତରେ ଆମର ଟ୍ରେନିଂ ସେସନ୍ ଷ୍ଟାର୍ଟ ହେବ। ଟ୍ରେନିଂ ସେସନ୍ର ଯେହେତୁ ଆମର ଅଫିସିଆଲ ପ୍ରାଇଭେସି ଲିକ୍ ହେବାର ଚାନ୍ସ ଅଛି, ତେଣୁକରି ଟ୍ରେନିଂ ସେସନ୍ ଗୁଡ଼ାକର ଭିଡ଼ିଓଜ୍ ଗୁଡ଼ାକ ମୁଁ ଆପଣଙ୍କୁ ଦେଇପାରିବିନି। ବଟ୍ ଟ୍ରେନିଂ ସେସନ୍ରେ କ'ଣ ଆମକୁ ଶିକ୍ଷା ଦିଆହେଲା, କ'ଣ ଆମେ ଶିଖିଲୁ ଫର୍ ବେଟରମେଣ୍ଟ ଅଫ୍ ସୋସାଇଟି, ସେଗୁଡ଼ା ସବୁ ଆପଣମାନଙ୍କୁ ମୁଁ ଧୀରେ ଧୀରେ କହିଦେବି।
ହେଲା, ମୁଁ ଜାଣିଛି।
ଦେଖନ୍ତୁ, ଲିଜର ସମୟରେ ମୁଁ ଟିକେ ରୁଫ୍ ଟପ୍ ଭ୍ୟୁ ନେବାକୁ ପଳେଇ ଆସିଲି। ଆକ୍ଚୁଆଲି ଫିଲ୍ଡରୁ 1 2 1 2 ଭଏସ୍ ଯେଉଁ ଆସିଲା ଫିଜିକାଲ ସମୟରେ ପିଲାମାନଙ୍କର, ସେଇଟା ଶୁଣିକି ମୁଁ ରୁଫ୍ ଟପ୍ ଉପରକୁ ପଳେଇ ଆସିଲି। ଏଇଟା ଆମର ମେନ୍ ଟିଚିଂ ବ୍ଲକ୍। ଆମର ମେନ୍ ଟିଚିଂ ବ୍ଲକ୍ର ପୁରା ରୁଫ୍ ଟପ୍ରୁ ଭ୍ୟୁଜଟା ଏମିତି ଦେଖନ୍ତୁ। ଏଠି ଆମର ଲନ୍ଟା ଆଗରେ ଅଛି। ଲନ୍ ଆଗରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଷ୍ଟାଚ୍ୟୁ। ଏଇଠି ଶୁଣିପାରୁଥିବେ, ଏବେ ବି ସେଇ ମର୍ମରିଂ ସାଉଣ୍ଡ, 1 2 1 2 1 1 2 1 2 1 ଏବେ ବି ଶୁଭୁଛି। ଲନ୍ ଗୁଡ଼ା ଦେଖନ୍ତୁ କେତେ କ୍ଲିନ୍ ରହିଛି। ଯେହେତୁ ଆମ ଟ୍ରେନିଂର ଫେଟିଗ୍ ଗୋଟେ ପାର୍ଟ, ଫେଟିଗ୍ ମାନେ କ୍ଲିନଲିନେସ୍, କ୍ଲିନ୍ ରଖିବା ସବୁ। ତ ଆମେ ଆଉ କଣ୍ଟ୍ରୋଲ କରିପାରିଲୁନି ରୁଫଟପ୍ରେ, ଆମେ ଟିକେ ପଳେଇ ଆସିଲୁ ପିଲାମାନଙ୍କ ଡ୍ରିଲ୍ ଦେଖିବା ପାଇଁ। ଦେଖନ୍ତୁ, ଫିଲ୍ଡରେ ଏଠି ଡ୍ରିଲ୍ କରୁଛନ୍ତି ପିଲାମାନେ। ଶକ୍ତିର ମୋର ପଳେଇ ଆସିଛୁ ଏଇଠୁ। ସେଇଟା ଆମର ଡ୍ରିଲ୍ ଇନ୍ସପେକ୍ଟର ସାର୍ ଅଛନ୍ତି, ମୁଁ ଦେଖିପାରୁଛି ଆମର ଗଗନ ସାର୍। ଗଗନ ସାର୍ଙ୍କୁ ଟିକେ ଦେଖା କରିବା ପାଇଁ ଇଚ୍ଛା ହେଉଛି।
କୋଉଠି ପୋଷ୍ଟିଂ?
ଏଠି ଦେଖନ୍ତୁ, ଯେହେତୁ ଟ୍ରେନିଂ ଚାଲିଛି ପିଲାମାନଙ୍କର, ତେଣୁକରି ଆମେ ତାଙ୍କୁ ବେଶୀ ଡିଷ୍ଟର୍ବ କରିବା ପାଇଁ ଚାହୁଁନୁ। ଏଠି ନୂଆ ପିଲା, ନୂଆ ବ୍ୟାଚ୍ ଏଠି ଆସିଛନ୍ତି ସବ୍ ଇନ୍ସପେକ୍ଟର ମାନେ। ତାଙ୍କର ଏବେ ଇନିସିଆଲ୍ ଟ୍ରେନିଂ ଗୁଡ଼ାକ ଦିଆଯାଉଛି। ପ୍ରପର୍ ଟ୍ରେନିଂ ତାଙ୍କର ଯେଉଁ ସିଡ୍ୟୁଲ୍ କୋର୍ସ ଷ୍ଟାର୍ଟ ହେଇନାହିଁ ବୋଧେ। ତା ପୂର୍ବରୁ ଜଷ୍ଟ ଯେଗୁଡ଼ାକ ନର୍ମାଲ୍ ଜିନିଷ ଗୁଡ଼ାକ, ଫାଉଣ୍ଡେସନ୍, ସାବଧାନ ବିଶ୍ରାମ, ଏଇଗୁଡ଼ା ସବୁ ତାଙ୍କୁ ଶିଖାହେଉଛି ଏବେ। ସାଲ୍ୟୁଟ୍, ଏଇଗୁଡ଼ା ସବୁ ଶିଖାହେଉଛି, ଯେଉଁଗୁଡ଼ାକ ଆମେ ବି କରିଥିଲୁ। ତାଙ୍କୁ ଦେଖିଲେ ଆମର ସେ ଟ୍ରେନିଂ ସମୟ କଥା ମନେ ପଡ଼ିଯାଉଛି ମୋର। ଏଇ ଗଛଟାକୁ ଦେଖନ୍ତୁ, ଆମେ ଆସିଲା ବେଳକୁ ଫନି ହେଇଥିଲା ସେ ସମୟରେ। କାରଣ ଏଇ ଗଛଟା ଦେଖନ୍ତୁ, ମୁଁ ଆଉ ଭିଡ଼ିଓରେ ଭଲରେ ଆଣିପାରିନାହିଁ। ଗଛଟା ଆକ୍ଚୁଆଲି ପୁରା ଉପୁଡ଼ି ଯାଇଥିଲା। ଏଇ ଗଛଟା ପୁଣି ଥରେ ପୋତା ହେଇଛି। ଏ ଦେଖନ୍ତୁ, ଆମର ଗଗନ ସାର୍ ଆସିଗଲେ, ସବୁଠାରୁ ବିଲଭ୍ଡ ଡ୍ରିଲ୍ ଇନଷ୍ଟ୍ରକ୍ଟର। ଆମର ଡ୍ରିଲ୍ ଇନ୍ସପେକ୍ଟର ଥିଲେ ସିଏ। ବହୁତ ଭଲରେ ଆମକୁ ସବୁ ବୁଝାନ୍ତି। ସାର୍ ହେଲେ one of the best shooter Odisha ପୋଲିସରେ, ବହୁତ ସାରା ମେଡ଼ାଲ୍ସ ପାଇଛନ୍ତି। ଏଇଟା ଦେଖନ୍ତୁ ଗୋଟେ ଭ୍ୟୁଜ୍ ଆମ ଟ୍ରେନିଂ ସମୟରେ। ଆମେ ପୁଣି ପଳେଇ ଆସିଲୁ କନଫରେନ୍ସ ହଲ୍କୁ, ଯେହେତୁ ଆମର କ୍ଲାସେସ୍ ସେଠି ଅଛି। ପୁଣି ଆପଣଙ୍କୁ ଆଉ ଥରେ କହିଦେଉଛି, କ୍ଲାସ୍ ଗୁଡ଼ାକର ଭିଡ଼ିଓଜ୍ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବି ନାହିଁ। ଏଠି ଦେଖନ୍ତୁ ପୁଣି ଲିଜର ଟାଇମ୍ର ଭିଡ଼ିଓଟା। ବହୁତ ସାରା ବଢ଼ିଆ ବଢ଼ିଆ ଫାକଲ୍ଟି ଆସିଥିଲେ। ଆପଣମାନେ ଜାଣିଥିବେ, ଜଣେ ବ୍ୟଙ୍ଗ କବି, ଯିଏକି ସେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ପୋଷ୍ଟରେ ବି ଅଛନ୍ତି, ସେ ବି ଆସିଥିଲେ।
ଦେଖନ୍ତୁ, ଟ୍ରେନିଂ ସମୟରେ ଗୋଟେ ଜିନିଷ ଏମିତି ମାନେ ଭିତରେ ରହିଯାଏ। ଖାଇବା ସମୟରେ ଏଠି ବି ଆମେ ଲାଇନ୍ ଦେଇକି ଖାଇବା ନେଲୁ। ଆଜିର ଖାଇବା ଦେଖନ୍ତୁ, ବହୁତ ଟେଷ୍ଟି ଥିଲା। ଆମେ ତାପରେ ଶକ୍ତିର ମୋର ବାହାରି ପଡ଼ିଲୁ ଟିକେ କ୍ୟାମ୍ପସ୍ ବୁଲିବା ପାଇଁ। ଏଇଟା ଆମର ଯେଉଁ ଡ୍ରାଇଭିଂର ଡେମୋ ଦିଆହେଉଥିଲା ସେ ରୁମ୍ଟା। ଏଇଟା ଆମର କ୍ୟାଣ୍ଟିନ୍, କ୍ୟାଣ୍ଟିନ୍ ଯେଉଁଟାକି ଏବେ ବନ୍ଦ ଅଛି। କ୍ୟାଣ୍ଟିନ୍ ଆଗରେ ଦେଖନ୍ତୁ, ଫୁଲ ଗଛ ଗୁଡ଼ା କେତେ ସୁନ୍ଦର ଭାବରେ ଲଗେଇଛନ୍ତି। କ୍ୟାଣ୍ଟିନ୍ଟି ଏବେ ଲକ୍ ଅଛି ଆମର। ଏପଟରେ ଦେଖନ୍ତୁ, ସେପଟରେ ଆମର ଗୋଟେ ସବସିଡ଼ିଆରୀ କ୍ୟାଣ୍ଟିନ୍ ଅଛି। ଏପଟେ ଇଲେକ୍ଟ୍ରୋନିକ୍ସ ଏସବୁ ଗେଜେଟ୍ସ ଗୁଡ଼ାକ ମିଳେ। ଏଠି ଲେଖା ହେଇଛି ପୋଲିସ କ୍ୟାଣ୍ଟିନ୍। ଏଇଟା ଦେଖନ୍ତୁ ଆମର ଅଡ଼ିଟୋରିୟମଟା, ବଡ଼ ଅଡ଼ିଟୋରିୟମଟା। ଯେତେବେଳେ କମ୍ବାଇନ୍ କ୍ଲାସ୍ ହୁଏ କିମ୍ବା କିଛି ଅକେଜନ୍ ହୁଏ, ଏଇ ଅଡ଼ିଟୋରିୟମରେ ହୁଏ। ଦେଖନ୍ତୁ କ୍ୟାମ୍ପସ୍ କେତେ ଆମର କ୍ଲିନ୍ ରହିଛି। ମୁଁ ଆଗରୁ ବି ଆପଣଙ୍କୁ କହୁଥିଲି, ଫେଟିକ୍ କରନ୍ତି ସବୁ।
ହଷ୍ଟେଲ ଥିଲା।
ଆମ ପୋଲିସ
ତମ ହଷ୍ଟେଲ କୋଉଟା ଥିଲା ଯୋଉ ସେଇଟା?
କ୍ଲିନ୍ ରହିଛି, ପିଲାମାନେ କ୍ଲିନ୍ ରଖିଛନ୍ତି। ଏଠି ଦେଖନ୍ତୁ, ଏଇଟା ବଏଜ୍ ହଷ୍ଟେଲ ଥିଲା।
ଏଇଠିକି ଆସିଥିଲ?
ଏଇ ହଷ୍ଟେଲରେ ମୁଁ ରହୁଥିଲି, ଏକେ ଘୋଷ ହଷ୍ଟେଲ। ଏବେ ବି ସେଇ ବଏଜ୍ ହଷ୍ଟେଲ ଅଛି।
ଆଉ ଆଗକୁ କାହିଁ ଯିବା?
ଆଉ ଆଗରେ ଆମ ସମୟରେ ତ ସେଇଟା ଗାର୍ଲସ ହଷ୍ଟେଲ ଥିଲା। ଏବେ କ'ଣ ହେଇଛି ମୁଁ ଆଉ ଜାଣିନି।
ଏଇଠି ଆମେ କ୍ରିକେଟ ଖେଳୁ।
ଏଇଠି ଦେଖନ୍ତୁ, ଏଇଟା ଗୋଟେ ଟେନିସ୍ କୋର୍ଟଟା ଥିଲା, ଗୋଟେ ସେଟ୍ଟା ଥିଲା। ଫନିରେ ଭାଙ୍ଗିଗଲା ପରେ ଆମେ ଏଇଠି ବହୁତ କ୍ରିକେଟ ଖେଳିଛୁ।
ପିଲା ନୂଆ ନୂଆ ଆସିଛନ୍ତି, ପୁରା ଫେଟି କରି କ୍ଲିନ୍ ରଖିଛନ୍ତି ପୁରା କ୍ୟାମ୍ପସକୁ ନା।
କେତେ କ୍ଲିନ୍ ଅଛି କ୍ୟାମ୍ପସ୍ ଦେଖନ୍ତୁ। ଏଇଟା ଆମ ସମୟରେ ଏଇଟା ଗୋଟେ ଲେଡ଼ିଜ୍ ହଷ୍ଟେଲଟା ଥିଲା, ବିବି ମିଶ୍ର ଲେଡ଼ିଜ୍ ହଷ୍ଟେଲ ଥିଲା। ବଟ୍ ଏବେ ଏଇଟାକୁ ବଏଜ୍ ହଷ୍ଟେଲକୁ କନଭର୍ଟ କରିଦେଇଛନ୍ତି। ଆମେ ବାହାରିଗଲୁ ଆଉ ଟିକେ ଆଗକୁ। ଶକ୍ତିର ମୋର, ଶକ୍ତିର ହଷ୍ଟେଲଟା ଆଗରେ ଥିଲା, ବ୍ରାହ୍ମଣୀ ବୈତରଣୀ ବୋଲି ଦୁଇଟା ହଷ୍ଟେଲ।
କ୍ୟାଣ୍ଟିନ୍ କଣ ପୁରା ମାନ୍ଦାଳିଆ ଲାଗୁଛି।
ଏଇଟା ଆମର କ୍ୟାଣ୍ଟିନ୍ ଦେଖନ୍ତୁ, ପିଲାମାନେ ଯେହେତୁ
ପିଲା ଗୁଡ଼ା ନାହାନ୍ତି, ସେ ପିଲା ଗୁଡ଼ା ଯୋଉ କାମ କରନ୍ତି, ବୁଲନ୍ତି ସରିଲା ପରେ ଆସିକି।
ଅଛନ୍ତି ଏବେ କ୍ଲାସରେ, ତେଣୁକରି ଏଗୁଡ଼ା ଖାଲି ଖାଲି। ଏଠି ଗୋଟେ ଓପନ୍ ଜିମ୍ ହେଇଛି, ଆମ ସମୟରେ ହେଇଥିଲା ଏଇଟା। ସବୁଠୁ ବେଷ୍ଟ ଦେଖନ୍ତୁ, ବଢ଼ିଆ ବଢ଼ିଆ କୋଟ୍ ଗୁଡ଼ାକ ଲେଖା ହେଇଛି ଆମର ସବୁ ଟିକେ ଟିକେ ଜାଗା ଛାଡ଼ିକି। ଏଠି ଆମର ସେଲୁନ୍, ଲଣ୍ଡ୍ରି ଏଠି ସବୁ ଥିଲା। ଏଠି ଗୋଟେ ଓପନ୍ ଜିମ୍ ବି ହେଇଛି। ଓପନ୍ ଜିମ୍ ହେଇଛି, କିନ୍ତୁ ଆର କେହି ଫାଇଦା ପ୍ରାୟ ନେଇପାରନ୍ତି ନାହିଁ, କାହିଁକିନା ଆମର ସିଡ୍ୟୁଲରେ ଏତେ ମାନେ ପ୍ୟାକ୍ ଥାଏ, ଜମା ଫ୍ରି ହିଁ ମିଳେନି। ଏଇଟା ଦେଖନ୍ତୁ, ଆମର ପିଲା କ୍ୟାଡେଟ୍ସ ମାନଙ୍କର ସବୁଠାରୁ ବେଷ୍ଟ ହ୍ୟାଙ୍ଗ ଆଉଟ୍ ପ୍ଲେସ୍, ଯେଉଁଠି ଟିକେ ରିଫ୍ରେଶମେଣ୍ଟ ମିଳେ। ଆମର ପୁହାଣ ଭାଇର ଦୋକାନ, ନାନା ପ୍ରକାର ରିଫ୍ରେଶମେଣ୍ଟ ମିଳେ, ଚା ମିଳେ, ବରା ସନ୍ଧ୍ୟାବେଳେ ମିଳେ। ତ ଏଠି ଆମର କ୍ୟାଡେଟ୍ସ ମାନଙ୍କର ବେଷ୍ଟ ହ୍ୟାଙ୍ଗ ଆଉଟ୍ ପ୍ଲେସ୍। ପୁହାଣ ଭାଇ ଆଉ ତାଙ୍କ ଦୁଇ ଜଣ ଝିଅ, ଗୋଟେ ଝିଅ ନାଁ ମୋର ମନେ ଅଛି ଖୁସି, ଆଉ ଗୋଟେ ଝିଅ ନାଁ କ'ଣ ମୋର ମନେ ପଡ଼ୁନି। ପୁହାଣ ଭାଇକୁ ଆମର ଶକ୍ତି ଡାକୁଛି ତାର ରିଫ୍ରେଶମେଣ୍ଟ ନେବା ପାଇଁ। ଏଇଠି ଦେଖନ୍ତୁ, ଏବେ ଆମର ପୁହାଣ ଭାଇ ଆସିବେ। ଏ ଆସିଗଲା ଆମ ପୁହାଣ ଭାଇ, ସମସ୍ତଙ୍କର ଫେଭରାଇଟ୍। ଅଣ୍ଡା ଆମଲେଟ୍ ବି ରାତିରେ କରିକି ଦିଅନ୍ତି ଆମର ପୁହାଣ ଭାଇ। ପୁହାଣ ଭାଇ ଗୋଟେ ଏବେ କ'ଣ ଗୋଟେ ଗଞ୍ଜା କୁକୁଡ଼ା ରଖିଛନ୍ତି ବୋଲି କହିଲେ। ହେଇ ଦେଖନ୍ତୁ, ଏଇ କୁକୁଡ଼ାଟା ସେ ରଖିଛନ୍ତି। କୁକୁଡ଼ାଟା ଦେଖିକି ଆମକୁ ହେଇ ଡରିଗଲା, ପଳେଇଲା। ଆମେ ଟିକେ ଆଗକୁ ଯିବା। ଆଗରେ ଆମର ଅଛି ବ୍ରାହ୍ମଣୀ ହଷ୍ଟେଲ ଆଉ ବୈତରଣୀ ହଷ୍ଟେଲ। ଲେଫ୍ଟ ସାଇଡ଼୍ରେ ଗୋଟେ ବି ଗାର୍ଲସ ହଷ୍ଟେଲ ଥିଲା। ଏଇଠି ଦେଖନ୍ତୁ, ସେ ହଷ୍ଟେଲଟା ନା ପାଣିଗ୍ରାହୀ ହଷ୍ଟେଲ। ପାଣିଗ୍ରାହୀ ହଷ୍ଟେଲ ପୂର୍ବରୁ ଏଇଟା ଗୋଟେ ସେତେବେଳେ ବିଲ୍ଡିଂ ହେଉଥିଲା। କ'ଣ ସେ ବିଲ୍ଡିଂଟା ଆମେ ଜାଣିନଥିଲୁ, ସେଇଟା ଦେଖିବା ପାଇଁ ମୁଁ ଏବେ ଯାଉଛି ଟିକେ ଭିତରକୁ। ଆମେ ଭାବୁଥିଲୁ ବୋଧେ କିଛି ଗୋଟେ ହଷ୍ଟେଲ ହେବ ବୋଲି। ଏଇଟା ଗୋଟେ ହେଇଛି କ'ଣ କହିଲେ, model police station. Model police station ମାନେ ଯେମିତି ପୋଲିସ ଷ୍ଟେସନ ଯେଉଁଭଳି ସବୁ ଫ୍ୟାସିଲିଟିଜ୍ ଯାହା ଯେମିତି ଥାଏ, ଇନଫ୍ରାଷ୍ଟ୍ରକ୍ଚର ସେଇଭଳିଆ ଗୋଟେ କରାଯାଇଛି ଏଇଠି। ମେ ବି ପିଲାମାନଙ୍କୁ ଯେମିତି ଆମର ଲରେ ଅଛି ମୁଟ୍ କୋର୍ଟ କରାଯାଏ, ସେମିତି ବୋଧେ ଏଠି ପ୍ରାକ୍ଟିସ୍ କରାଯିବ, ପ୍ରାକ୍ଟିକାଲ କରାଯିବ। ଆମେ ବାହାରି ଆସିଲେ ସେ ମଡ଼େଲ ପିଏସ୍ରୁ। ଏବେ ଦେଖନ୍ତୁ, ଫ୍ରଣ୍ଟ ଯେଉଁଟା ମୋର ଦେଖିପାରୁଥିବେ, ଏଇଟା ହେଲା ବୈତରଣୀ ହଷ୍ଟେଲ, ଯେଉଁଠିକି ଡିଏସ୍ପି ସାର୍ ମାନେ, ଯେଉଁ ଆମର ଡାଇରେକ୍ଟ ଡିଏସ୍ପି ଯେଉଁମାନେ ରିକ୍ରୁଟ୍ ହୁଅନ୍ତି, ସେମାନଙ୍କ ପାଇଁକି ଏ ହଷ୍ଟେଲଟା। ନହେଲେ ଟ୍ରେନିଂରେ ଯିଏ ଇନ୍ସପେକ୍ଟର ଆଣ୍ଡ ଏବଭ୍ ଆସନ୍ତି, ସେଇଠି ପ୍ରାୟ ରୁହନ୍ତି।
ଆଉ ଲେଫ୍ଟ ସାଇଡ଼୍ରେ ଯେଉଁଟା ଦେଖନ୍ତୁ, ଆଗରେ ଯାଉଛି, ଲେଫ୍ଟ ସାଇଡ଼୍ ଅଛି, ଏଇଟା ହେଲା ବ୍ରାହ୍ମଣୀ ହଷ୍ଟେଲ। ଏଇଟା ଆମର କ୍ୟାଡେଟ୍ ସବ୍ ଇନ୍ସପେକ୍ଟର, ASI ଯେଉଁମାନେ ଆସନ୍ତି ସେମାନଙ୍କ ପାଇଁ। ଆଗରେ ଗୋଟେ ଆହୁରି ଅଛି IPS mess, ସେଇଟା ମୁଁ ଆପଣଙ୍କୁ ଆଉ ଗଲିନି, ଦେଖେଇ ପାରିଲିନି। ଏଇଟା ଦେଖନ୍ତୁ, ଆମର ହାଇଦ୍ରାବାଦ ନ୍ୟାସନାଲ୍ ପୋଲିସ ଏକାଡେମୀରୁ ଜଣେ ଆସିଥିଲେ ଫାକଲ୍ଟି। ଅନଲାଇନ୍ରେ କେମିତି ଆମେ ଡିଲ୍ କରିବା ଅନଲାଇନ୍ କ୍ରାଇମ୍ ଉପରେ, ସେଇଟାକୁ ସେ ଆମ ଟ୍ରେନିଂ ଦେଉଥିଲେ। ଇଏ ଆମର ମୁକୁନ୍ଦ ମୁରାରୀ ସାର୍, ବହୁତ ବଢ଼ିଆ କୁଲ୍ ଜଣେ ଇନଷ୍ଟ୍ରକ୍ଟର। ତାଙ୍କ ସହିତ ଆମେ ଗୋଟେ ଫଟୋ ଉଠେଇଦେଲୁ। ଏଇଠି ଦେଖନ୍ତୁ, ପିଲାମାନେ ସବୁ ଆସିଗଲେଣି, କ୍ଲାସେସ୍ ଯାଉଛନ୍ତି ତାଙ୍କର। ଏବେ ସବୁ ତାଙ୍କର ଟିଚିଂ କ୍ଲାସ୍ ଗୁଡ଼ାକ ଯିବେ। ଏଇଠି ଆମର ଗୁରୁଙ୍ଗ ସାର୍, ମୋର ଯିଏ ଥିଲେ ଉସ୍ତାଦ, one of the best instructor ମୁଁ କହିବି, ୱାନ୍ ଅଫ୍ the best ମାନେ ଲିଡ଼ର ବି ସିଏ। ତାଙ୍କ ବିଷୟରେ ଗୋଟେ ବଢ଼ିଆ ଅନୁଭୂତି ଅଛି, ମୁଁ ଆପଣଙ୍କୁ ଆଉ କେବେ କହିବି। ଏଠି ଦେଖନ୍ତୁ, ମୁଁ ଟିକେ ଅବଷ୍ଟାକଲ୍ରେ ଆସିକି ଟ୍ରାଏ କଲି, କ'ଣ କରିପାରୁଛି ନ କରିପାରୁଛି। ଶକ୍ତି ମୋର ଭିଡ଼ିଓ କରୁଛି।
ଏଟା କେମିତି ଯାଏ ମୁଁ ମନେ ପଡୁନି।
ହେଲେ ହାତ ଲାଗିବ, ଗୋଡ଼ ଦୁଇଟା ଜମ୍ପ ହବ।
ଏମିତି ଜମ୍ପ କରିବି।
ଏକା ବେଳେ ହବ।
ଏଇଟା ଚଢ଼ିବି, ଏଇଟା ମୁଁ ଚଢ଼ି ପାରିଲି ନା, ପ୍ୟାଣ୍ଟ ଫାଟିଯିବ। ଏଇଟା ସ୍କିପ୍ ହେଇଗଲା। ଏ କାନ୍ଥ ମୁଁ ଥରେ ଚଢ଼ିଥିଲି, 11 ଫୁଟ ୱାଲଟା ଥରେ ଚଢ଼ିଥିଲି, ମୁଁ ଓହ୍ଲେଇ ପଡ଼ୁଛି। ଏଇଟା ଯାଇପାରିନି। ଅବଷ୍ଟାକଲ୍। କାନ୍ଥଟା ମୁଁ ତ ଏତେ ୱେଟ୍ ଥିଲି, କିନ୍ତୁ ମୁଁ ଚଢ଼ିଯାଏ। ଆମ ମାନେ ପିଲା ଗୁରୁ ସାର୍ଙ୍କୁ ପଚାରିଲେ କହିବେ, କେତେ ପତଳା ପିଲା ଚଢ଼ି ପାରେନି, ମୁଁ ଚଢ଼ିଯାଏ। ଆଉ ଗୋଇଠାଟେ ଗୋଡ଼ଟା ମାରିଦେଇକି ଉଠିବାର ଅଛି ଟିକେ। ମେନ୍ ହାତଟା, ଗୁରୁ ସାର୍ଙ୍କ ଟେକ୍ନିକ୍ ଅଲଗା ଥିଲା। ହାତଟା ଏମିତି ଲଗେଇଦବ, ତାପରେ ପଟକିନି ଉଠିଯିବ। ଗୁରୁ ସାର୍ ଟେକ୍ନିକ୍ ବଢ଼ିଆ ମାରିଲା। ତାପରେ ଏଇଟା ଏଇ ଯୋଉ ଇଏଟା କ'ଣ, ଏଇଟା କ'ଣ ବାଧାଟାକୁ?
ଏଇଟା ଡିଅନି, ଡିଅନି, ଫାଟିଯିବ ପ୍ୟାଣ୍ଟ।
ଏଇଟା ଫାଟିଯିବ। ଏଇଟା ମୋତେ ସବୁବେଳେ ଡର ଲାଗେ, କିନ୍ତୁ ଏକ୍ଜାମ୍ ବେଳେ ଡେଇଁ ପଡ଼ିଥିଲି। ସେଇଟା କିଛି ନାହିଁ, କିନ୍ତୁ ଡର ଲାଗେ ଆଉ। ନା ଖାଲଟା ଅବଷ୍ଟାକଲ ଗ୍ରାଉଣ୍ଡ ଏଇଟା ଆମର ଏମିତି। ଆଉ ସେଇଟା ସେମିତି ଖାଲି ଡେଇଁକି ଯିବ, ସେଠି ଚଢ଼ିକି ଓହ୍ଲେଇବ। ସେଇଟା ଆଉ ଗୋଟେ କେତେ 6 ଫୁଟ, ଝିଅମାନଙ୍କ ପାଇଁ ନା। କ'ଣ ହେଲା ଶକ୍ତି, କ'ଣ ହେଇଥିଲା?
ମାନେ ଏତେ ଲେଖାଏଁ ଘାସ ଥିଲା, ଏତେ ବଡ଼ ବଡ଼ ଘାସ ଥିଲା। ଗୋଟେ ସ୍କ୍ୱାଡକୁ ଆମକୁ ଇଣ୍ଟେନ୍ସନାଲି କେବଳ ଥାପା ସାରେ ଆମକୁ କରିକି ପଠେଇଦେଲେ।
11 ନମ୍ବର ସ୍କ୍ୱାଡ।
11 ନମ୍ବର squad। ଆଉ ସବୁଠୁ
କହିଲେ ପୁରା ଫିଲ୍ଡଟା ତମେ କାଟିବ।
କାଟି ହିଁ ଥିଲୁ।
କାଟିଥିଲେ।
କାଟି ହିଁ ଥିଲୁ।
ସେଠୁ?
3 ଡେଜ୍ରେ କାଟି।
ଆମ ଟ୍ରେନିଂର ସବୁଠାରୁ ବେଷ୍ଟ ପାର୍ଟ ଥିଲା ଲାଷ୍ଟ ଡେରେ ଗୋଟେ ଅର୍ଫାନେଜ୍କୁ ଭିଜିଟ୍। ଦେଖନ୍ତୁ, ଆସିକି ଆମେ ସେ ଆଦୃତା ଶିଶୁ ସଦନ ଆମେ ଆସିକି ପହଞ୍ଚି ଯାଇଛୁ ସେ ଅର୍ଫାନେଜ୍ରେ। ଦେଖନ୍ତୁ, ତାର କେତେ ସୁନ୍ଦର ଗୋଟେ ଗାର୍ଡ଼େନ୍ କରିଛନ୍ତି। ଆଗକୁ ଆଗକୁ ବହୁତ ସାରା ଏଣ୍ଟରଟେନ୍ ଆପଣଙ୍କୁ ସେ କରେଇବେ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ସେ ଭିଡ଼ିଓକୁ ଦେଖିବେ। ଦେଖନ୍ତୁ, ଗାର୍ଡ଼େନରେ କେତେ ସୁନ୍ଦର ସୁନ୍ଦର ସବୁ ଇଏ ଅଛି। ଅର୍ଫାନେଜ୍ରେ ସବୁ ଅର୍ଫାନ୍ ପିଲା ଗୁଡ଼ାକ ଆସିକି କେତେ ଭଲ ଭଲ ସବୁ କରୁଛନ୍ତି। ସେ ପିଲାମାନଙ୍କ ସହିତ ବି ମୁଁ ଆପଣମାନଙ୍କୁ ଭେଟେଇବି ଆଗକୁ। ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁଟା ଆପଣ ଦେଖିପାରୁଥିବେ, ସେଇଟା ତାଙ୍କର ହେଉଛି ମେନ୍ ବିଲ୍ଡିଂଟା। ଆଉ ଏଇଟା ହେଉଛି ତାଙ୍କର ଗାର୍ଡ଼େନଟା, ପାର୍କଟା। ବଢ଼ିଆ ବଢ଼ିଆ ସବୁ ମୟୂର, ଆମର ହରିଣ, ତାର ସବୁ ମୂର୍ତ୍ତି କରାହେଇଛି। ବହୁତ ବଢ଼ିଆ ସେ ସେଇଟାକୁ ସେ ମେଣ୍ଟେନ୍ କରିଛନ୍ତି। ଦେଖନ୍ତୁ, ଆମେ ଆସିଲା ପରେ ସେମାନେ ଆମକୁ କେମିତି ସାନିଟାଇଜର୍, ମାସ୍କ ଆଉ ଚନ୍ଦନ, ଗୋଲାପ ଫୁଲ ଦେଇକି ଆମକୁ ସ୍ୱାଗତ କଲେ। ଜଣେ ଜଣେ କରି ବନ୍ଦାପନା କରିକି ଆମକୁ ସ୍ୱାଗତ କରୁଛନ୍ତି। ବହୁତ ବଢ଼ିଆ ଲାଗିଲା ଆମକୁ। ବହୁତ ସ୍ପେଶାଲ ଫିଲ୍ କରେଇଲେ ଆମକୁ। ଦେଖନ୍ତୁ, କେମିତି ବନ୍ଦାପନା କରେଇକି ଛୋଟ ଛୋଟ ଭଉଣୀମାନେ। ଆପଣମାନେ ବି କେବେ ଯଦି ଫ୍ରି ଥିବେ, ନିଶ୍ଚୟ ଅର୍ଫାନେଜ୍କୁ ବୁଲିବା ପାଇଁ ଆସନ୍ତୁ। ଆଉ ଆପଣ ଯଦି ଆପଣଙ୍କର ସକ୍ଷମ ଥିବ, ନିଶ୍ଚୟ କିଛି ନା କିଛି ଡୋନେଟ୍ କରନ୍ତୁ, ସୋ that ଅର୍ଫାନ୍ ପିଲାମାନେ କିଛି ନା କିଛି ବେନିଫିସିଆଲ୍ ହେବେ। ଏଇଟା ଦେଖନ୍ତୁ, ତାଙ୍କର ମେଡ଼ିଟେସନ୍ ହଲ୍ଟା କେତେ ବଢ଼ିଆ ସେ କରିଛନ୍ତି।
ଆଗକୁ ଆପଣଙ୍କୁ ଅନ୍ୟ ଅନ୍ୟ ରୁମ୍ ଗୁଡ଼ା ତାଙ୍କର ବି ଦେଖେଇବି। ଆଗକୁ ଅଛି ଦେଖନ୍ତୁ ଗୋଟେ, ଏଇଟା ତାଙ୍କର ହେଉଛି ଗୋଟେ ସ୍କିଲ୍ ଡେଭଲପମେଣ୍ଟ ରୁମ୍। ବିଭିନ୍ନ ପ୍ରକାର ସିଲେଇ ମେସିନ୍ ପଡ଼ିଛି ପିଲାମାନଙ୍କର ଶିଖିବା ପାଇଁକି।
ବଢ଼ିଆ ପଢ଼େ ବି।
କଣ ପଢୁଛ, କୋଉ କ୍ଲାସ୍? ଓଡ଼ିଆ ମିଡ଼ିୟମ।
ଲାଇଟ୍ଟା ଟିକେ।
ସାଇନ୍ସରେ କେତେ କ'ଣ ଥିଲା ପରସେଣ୍ଟେଜ? Out of 350?
350ରୁ 321।
ବହୁତ ଭଲ।
ଇଆଡ଼େ ପୁଣି ପେସ୍ ବୋଲର।
ଭଲ ଖେଳିବ ସେ ଭଗବାନ।
ଆମ ଟିମ୍ ଭିତରୁ ସବୁ ପିଲା ବଢ଼ିଆ ଖେଳନ୍ତି। ଇଏ ଯାଇଥିଲା, ଇଏ ସିଲେକ୍ସନ ହେଇଥିଲା, ଯାଇଥିଲା ଖେଳିବା ପାଇଁ।
ତ ରସୁଲଗଡ଼ ତ ଭଲ।
ନା, ମାମା ଟିକେ ବୋଲ ସବୁ।
ଠିକ ଅଛି।
ଏଇଠି ଯେଉଁ ଆମ ଛୋଟ ଭଉଣୀଟିର ଆପଣ ଭିଡ଼ିଓ ପଛରେ ଦେଖିଲେ, ସେ ବହୁତ ଭଲ କ୍ରିକେଟ୍ ଖେଳେ, ଓଡ଼ିଶା ଷ୍ଟେଟ୍କୁ ରିପ୍ରେଜେଣ୍ଟ ବି କରିଛି। ଯେହେତୁ ଆମର ଇନ୍ସପେକ୍ଟର ଜ୍ୟୋତି ସାର୍, ଯିଏ ରେଲୱେ ପୋଲିସରେ ଅଛନ୍ତି ଏବେ ବ୍ରହ୍ମପୁରରେ, ତ ଯେହେତୁ ସେ କ୍ରିକେଟ୍ ପ୍ରେମୀ, ତାକୁ ଡାକିକି ବସେଇଲେ ପାଖରେ, ତାର ସବୁ କିଟ୍ ବ୍ୟାଗ୍ ଚେକ୍ କଲେ, ଦେଖିଲେ ଆଉ ତା ସହିତ ସେଲ୍ଫି ବି ନେଲେ। କହିଲେ ଇଏ ନିହାତି ଆଗକୁ ଷ୍ଟାର୍ ହେବ, ତେଣୁକରି ତା ସହିତ ଗୋଟେ ସେଲ୍ଫି ନେଲେ, ତାର ମନୋବଳ ବହୁତ ବଢ଼େଇଲେ। ଅନ୍ୟ DSP sir ମାନେ, DSP madam sir ମାନେ ବି ଦେଖନ୍ତୁ ତାଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ବହୁତ। ଇଏ ବି ଦେଖନ୍ତୁ, ଇଏ ଯେଉଁ କୁନି ଝିଅଟି ଆମର ଭଉଣୀଟା ଆସିଲା, ସିଏ ବି ଗୋଟେ ଭଲ କ୍ରିକେଟର। ଏଇଠି ଦେଖନ୍ତୁ, ତାଙ୍କର ଆର୍ଟ ରୁମ୍କୁ ମୁଁ ଆସିଗଲି। ଏଇଠି ଆମର ସେଇ ପିଲାମାନେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଆର୍ଟ କରିଛନ୍ତି। ଏଇଠି ଦେଖନ୍ତୁ ଗୋଟେ ବୁଦ୍ଧଙ୍କର ଆର୍ଟ। କେତେଟା ଆର୍ଟ ତ ଏତେ ଏମିତି ଲାଗିଲା ଯେମିତି ଗୋଟେ କିଏ ପ୍ରଫେସନାଲ୍ ଆକୁ କରିଛି। କିନ୍ତୁ ଏମାନେ ଯାହା ହଉ, ଅର୍ଫାନେଜ୍ରେ ଏତେ ତାଙ୍କୁ ଭଲ ଫ୍ୟାସିଲିଟିଜ୍ ଦେଇକି ତାଙ୍କୁ ବଢ଼ାଉଛେ, ନର୍ଚର୍ କରୁଛନ୍ତି, ଦେଖିକି ମୋତେ ବହୁତ ଖୁସି ଲାଗେ। ଏଇଟା ଦେଖନ୍ତୁ ଗୋଟେ ଗୋଣ୍ଡ ଆର୍ଟଟା, ମୋତେ ଏଇଟା ବହୁତ ଭଲ ଲାଗିଲା। ତ ଏଇ ଆର୍ଟ ଗୁଡ଼ାକ ବି ଆପଣ ଚାହିଁ ଆପଣ ସେଠିକି ଗଲେ ଆପଣ ତାଙ୍କୁ ଏଗୁଡ଼ା ଆର୍ଟ ଗୁଡ଼ାକ ଆକ୍ଚୁଆଲି ସେଲ୍ରେ ଅଛି। ଏଗୁଡ଼ାକ ଆପଣ ଚାହିଁଲେ ଆକୁ କିଣି ବି ପାରିବେ ଆଉ ତାଙ୍କର ଯାହା ମୂଲ୍ୟ ତାଙ୍କୁ ଦେଇ ବି ପାରିବେ। ତ that would be a great help to them. କେତେ ବଢ଼ିଆ ସୁନ୍ଦର ବୁଦ୍ଧ ମୂର୍ତ୍ତିଟା ଦେଖିଲେ, ଏଠି ଶ୍ରୀକୃଷ୍ଣଙ୍କ ମୂର୍ତ୍ତିଟା ହେଇଛି। ଏଇଟା ମଡ଼ର୍ଣ୍ଣ ଆର୍ଟ ଏଗୁଡ଼ାକ। ତ ପ୍ରାଇସ୍ ଗୁଡ଼ାକ ବି, ପ୍ରାଇସ୍ ଟ୍ୟାଗ୍ ଗୁଡ଼ାକ ଦେଖନ୍ତୁ ତଳେ ଲଗା ହେଇଛି। ଆମ ପାଇଁ ରିଫ୍ରେଶମେଣ୍ଟ ଆସିଗଲା, ଚା ଆଣିକି ଦେଲେ। ପଟ୍ଟଚିତ୍ର ଦେଖନ୍ତୁ କେତେଟା ବଢ଼ିଆ ଅଛି ପଟ୍ଟଚିତ୍ର ରାଧାକୃଷ୍ଣଙ୍କର ଏଇଠି କରିଛନ୍ତି ଜଣେ। ଆମେ ଏଇସବୁ ଜିନିଷ ଗୁଡ଼ାକ ଏତେ ବଢ଼ିଆ ସେ ଗୋଟେ ଅର୍ଫାନେଜ୍ରେ କରାହେଉଛି, ଆମେ ଦେଖିକି ପୁରା ମେସମରାଇଜ୍ ହେଇଗଲୁ। ଏଇଠି ଦେଖନ୍ତୁ, ଏଇଟା ତାଙ୍କର ଷ୍ଟଡି ରୁମ୍, କେତେ ୱେଲ୍ ଇକ୍ୱିପ୍ଡ ହେଇକି ଅଛି। କେତେ ପିଲାମାନେ ସବୁ ଦେଖନ୍ତୁ, ସିଲ୍ କପ୍ ଆଜ୍ ଏ ପ୍ରାଇଜ୍ ଏମାନେ ଜିତିଛନ୍ତି। ଏଇଠି ତାଙ୍କ ଟିଚର୍ ଜଣେ ଆସି ତାଙ୍କୁ ଟ୍ୟୁସନ୍ କରୁଛନ୍ତି ଏବେ। ସେମାନେ ଅଲଗା ଅଲଗା ସ୍କୁଲକୁ ଯାଆନ୍ତି, ଏଇଟା ତାଙ୍କ ସ୍କୁଲ ନାହିଁ। ସ୍କୁଲ ଅଲଗା ଅଲଗା ସ୍କୁଲରେ ସବୁ, କିଏ ଇଂଲିଶ ମିଡ଼ିୟମ୍ ସ୍କୁଲରେ, କିଏ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ାନ୍ତି। ଏଇଟା ତାଙ୍କର ଅଫିସ୍ ରୁମ୍। ତାପରେ ଆମେ ଟିକେ ଆମର ଗ୍ରୁପ୍ ଫଟୋ କିଛିଟା ଉଠେଇଦେଲୁ।
ଆପଣମାନେ କହିଲେ ବାପା ମାଆଙ୍କୁ ଛାଡ଼ିକି ଗୋଟେ ପିଲା ଅଛି, ସେଇ ଜିନିଷଟା କେମିତି ସେ କେମିତି ଡେଭଲପ୍ କରୁଛି, ଆମେ ତାକୁ ପଚାରିଲେ କେମିତି ଫିଲ୍ କରୁଛେ, ଆମେ କେମିତି ଲାଗନ୍ତି। ତ ଏଇ କମ୍ପାସନ୍, ଏଇ ଜିନିଷଟା, ଫିଲିଂଟା ଟିକେ ସମସ୍ତଙ୍କ ପାଖରେ ରହିବା ଦରକାର।
ଆଜ୍ ଏ ମେମୋରି ଆମକୁ ସେମାନେ କିଛି ଅଟୋଗ୍ରାଫ ଏଠି ସିଗ୍ନେଚର୍ କରିବା ପାଇଁ ଗୋଟେ ସିଟ୍ ଦେଲେ, ଆମେ ସେଠି ସବୁ ସିଗ୍ନେଚର୍ କଲୁ। ଆଗକୁ ଆମର ଏଇଠି କୁନି କୁନି ପିଲାମାନେ ସବୁ ବଢ଼ିଆ ବଢ଼ିଆ ଡ୍ୟାନ୍ସ ପ୍ରୋଗ୍ରାମ୍ କରିବେ, ସେଗୁଡ଼ାକ ଆପଣ ନିଶ୍ଚିନ୍ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ।
ସो ସ୍କୁଲରୁ ଆସିଲ ବୋଧେ ଆଉ ନା? ସ୍କୁଲରୁ ଆସିଲ? ଖା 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 ଖା।
ଏଇଠି ଦେଖନ୍ତୁ, ଆମର ଜଣେ ଇନ୍ସପେକ୍ଟର ମ୍ୟାଡ଼ାମ୍ ଆଉ ଲୋଭ ସମ୍ବରଣ ନ କରିପାରି ତାଙ୍କ ପାଖକୁ, ପିଲାମାନଙ୍କ ପାଖକୁ ପଳେଇଲେ ମିଶିବା ପାଇଁ ଆଉ ଫଟୋ ଉଠାଇବା ପାଇଁ। ମୁଁ ବି ପଳେଇଲି ଟିକେ ତାଙ୍କ ପଛେ ପଛେ। ତାପରେ ଆମେ ସବୁ ଏଠି ଗୋଟେ ଗୋଟେ ପିଲାଙ୍କ ସହିତ ଇଣ୍ଟରାକ୍ଟ ବି କଲୁ, ଆପଣମାନେ ଆଗକୁ ଦେଖିବେ।
କ'ଣ ବାବୁ, ତମ ନାଁ କ'ଣ? କିଶୋର ବେହେରା। କୋଉଠି ତମ ଘର? କୋଉଠି? ବ୍ରଜସୁନ୍ଦରପୁର। କୋଉ ଡିଷ୍ଟ୍ରିକ୍ଟରେ? ନୟାଗଡ଼। କେତେ ଦିନ ହେଲାଣି ହେଲେଣି? 3-4 ବର୍ଷ। କେମିତି କ'ଣ ଲାଗୁଛି? ତମେ କ'ଣ ପଢ଼ୁଛ ନା କ'ଣ? ଏଇଟ୍ କ୍ଲାସ୍। ଖେଳା ଖେଳି କ'ଣ କର? ବ୍ୟାଟ୍ ବଲ୍। କ'ଣ କରିବାରେ, ମାନେ କ'ଣ ଖେଳରେ ଇଚ୍ଛା ନା ପାଠ ପଢ଼ିବାରେ ଇଚ୍ଛା? ପାଠ ପଢ଼ିବାରେ। ଏଇଟ୍ କ୍ଲାସ୍ରେ କେତେ ମାର୍କ? ପୁରା 15। ମ୍ୟାଥ୍ ଭଲ ହେଉଛି ତମ ନା? ତମ ନାଁ କ'ଣ ବାବୁ?
ସିକୁ ମହାକୁଡ଼।
ହୁଁ।
ସିକୁ ମହାକୁଡ଼।
କୋଉଠି ତମ ଘର? ଶିକୁମାର, ଶିକୁମାର ଗୌଡ଼।
ସିକୁ ମହାକୁଡ଼।
କୋଉଠି ତମ ଘର?
ପ୍ରେମ କଲୋନୀ।
ସିକୁ ମହାକୁଡ଼। ଏ ତୁ କ'ଣ କ୍ରିକେଟରେ ମା, ତୁ କ'ଣ ଡ୍ୟାନ୍ସ ବି କରିବୁ?
ନା।
ଆଉ ହଁ।
ସାଉଣ୍ଡ ବକ୍ସ।
ଓହୋ, ତୁ କ'ଣ ଷ୍ଟେଟ୍ ଖେଳୁଛୁ ନା କ'ଣ କ୍ରିକେଟ ଖେଳିବାକୁ ଯୋଉ ଯାଇଛୁ? ଆଉ ଓଡ଼ିଶା ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛ? ଆଚ୍ଛା।
ଭଲ ଖେଳିକି ଆସିছে।
ଓ, ଖେଳ ଅଛି ଆର?
କ୍ରିକେଟ।
ତ କୋଉଠିକି ଯିବ?
ଏଇଟା ନା କୁଣ୍ଡ ନା ଏଇଠି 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 ଏଇ ସେଠି କୁଣ୍ଡ ନା।
ଏଇ ମ୍ୟାଡ଼ାମ୍ ଆସିଲାଣି, ହୁଳହୁଳି ପକଉଥିଲା ତ।
ତମେ ନାଚିବ, ଏଇଠି ମଝିରେ ଆସ। ଡ୍ୟାନ୍ସ ମଝିରେ ଆସ। ଏଇଠି ଆସ।
ଏଠି ଦେଖନ୍ତୁ, ଆମ ଭଉଣୀମାନେ କେତେ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆକ୍ଚୁଆଲି ଆର ଗୀତ ସହିତ ଯେତେବେଳେ ଆପଣ ଦେଖିଥାନ୍ତେ, ବହୁତ ଭଲ ଲାଗିଥାନ୍ତା। ମୁଁ ସେ ଭିଡ଼ିଓଟାକୁ ସେମିତି ବି ଏଡ଼ିଟ୍ କରିଥିଲି, ବଟ୍ ପରେ ସେଇଟା କପିରାଇଟ୍ କ୍ଲେମ୍ ହେବାରୁ ଗୀତ ଗୁଡ଼ାକୁ ମୁଁ ସାଇଲେଣ୍ଟ କରିଦେଲି। ଆଉ ଆପଣ ଭିଉଅର୍ସଙ୍କ ଭିତରେ ଯଦି କିଏ ଜାଣିଥିବେ ଯେ ଗୀତ ଗୁଡ଼ାକ ପଡ଼ିଲେ କେମିତି କପିରାଇଟ୍ କ୍ଲେମ୍କୁ ଆଭଏଡ଼ କରିହେବ, ଗୀତ ସହିତ ମାନେ ଗୀତ ଦେଇକି ବି କପିରାଇଟ୍କୁ ଆଭଏଡ଼ କରିହେବ, ସେମିତି ଯଦି କିଏ ଜାଣିଥିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ସୋ that ମୁଁ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ାକ ହେବ ବେନିଫିସିଆଲ୍ ହେବ। ଦେଖନ୍ତୁ, କେତେ ବଢ଼ିଆ ନୃତ୍ୟ ଏମାନେ କରୁଛନ୍ତି, ଛୋଟ ଛୋଟ ଭଉଣୀମାନେ ଆମର। ଆଚ୍ଛା, ଆମର ଏଇ ଯେଉଁ ଆମ ଟ୍ରେନିଂର ମାନେ ଯେଉଁ ଏମ୍ ଆଉ ଅବଜେକ୍ଟିଭ୍ସ ଥିଲା, ସେଗୁଡ଼ାକ ଆମର ଯାହା ଆମର ଆଇଜି ମ୍ୟାଡ଼ାମ୍ ବି କହିଥିଲେ, ସେଗୁଡ଼ା ସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ସହିତ କହିଦେଉଛି। ଜେନେରାଲି ଯେଉଁ ଛୋଟ ଛୁଆମାନେ ଯେତେବେଳେ କିଛି ହାରାସମେଣ୍ଟର କିମ୍ବା ସେକ୍ସୁଆଲ୍ ଆବ୍ୟୁଜ୍ର ସମ୍ମୁଖୀନ ହୁଅନ୍ତି, ଜେନେରାଲି ସେମାନେ କାହାକୁ ଏତେ କମ୍ଫର୍ଟେବୁଲ୍ ହୁଅନ୍ତି ନାହିଁ କହିବା ପାଇଁ। ତେଣୁକରି ସେଇ ପିଲାମାନଙ୍କୁ କେମିତି ଆମେ କମ୍ଫର୍ଟେବୁଲ୍ କରେଇବା, କେମିତି ତାଙ୍କ ସହିତ ଡିଲ୍ କରେଇବା, ତାପରେ ଅଫେନ୍ସଟା ହେଇସାରିଲା ପରେ ତାପରେ ପୋଷ୍ଟ ମ୍ୟାନେଜମେଣ୍ଟ କେମିତି ତାଙ୍କର କରେଇବା, କେଉଁଠି କ'ଣ କରେଇବା, ସେଇଟା ଥିଲା ଆମର ଟ୍ରେନିଂର ମେନ୍ ଏମ୍ ଆଣ୍ଡ ଅବଜେକ୍ଟିଭ୍ସ। ତା ସହିତ ଯେଉଁମାନେ ଖାଲି ସେକ୍ସୁଆଲି ଏକ୍ସପ୍ଲଏଟ୍ ନାହିଁ, ଯେଉଁମାନେ ସୋସାଇଟିରେ ଅଲଗା ପ୍ରକାର ବି ଏକ୍ସପ୍ଲଏଟ୍ ହେଉଛନ୍ତି ଚିଲଡ୍ରେନ୍ ମାନେ, ସେଇମାନଙ୍କର କେମିତି ବି ଆମେ ଅପଲିଫ୍ଟମେଣ୍ଟ ପାଇଁ ଆମେ ପୁଲିସ ଡିପାର୍ଟମେଣ୍ଟର ରୋଲ୍ କ'ଣ ସେମାନଙ୍କୁ ପ୍ରୋଟେକ୍ସନ୍ କରିବାରେ, ସେଇଗୁଡ଼ା ସବୁ ଆମର ଟ୍ରେନିଂରେ କୁହାହେଲା। ତା ସହିତ ଏଇଠି ଆମେ ଗୋଟେ ଅର୍ଫାନେଜ୍ରେ ପିଲାମାନେ କେମିତି ତାଙ୍କର ବିନା ମା ବାପାଙ୍କ, ମା ବାପା ତ କୁହନ୍ତି ପୁରା ଦୁନିଆର ସବୁଠାରୁ ଯଦି କିଛି ମୂଲ୍ୟବାନ ଥାଏ ଗୋଟେ ପିଲା ପାଇଁ, ସେ ହେଲେ ମା ବାପା। ତ ମା ବାପା ନଥାଇ ବି ମଧ୍ୟ ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିପାରୁଛନ୍ତି ଆଉ କେମିତି ସେମାନେ ଭଲ ଭଲ ପୋଜିସନ୍କୁ ବି ଯାଇପାରୁଛନ୍ତି, ତାଙ୍କର ଷ୍ଟ୍ରଗଲିଂ ଲାଇଫ୍ଟା ଆମେ ଦେଖିଲୁ ଏଠି। ଷ୍ଟ୍ରଗଲ୍ ହେଲେ ବି କିନ୍ତୁ ଏଠି ତାଙ୍କ ଅର୍ଫାନେଜ୍ର ଯେଉଁ କେୟାର ଟେକର୍, ତାଙ୍କର ବହୁତ ବଢ଼ିଆ କେୟାର, ବଢ଼ିଆ ସେ କେୟାର ନେଉଛନ୍ତି। ଦେଖନ୍ତୁ, ଏବେ ଛୋଟ ଝିଅମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଆକ୍ଚୁଆଲି ତାଙ୍କ ଡ୍ୟାନ୍ସ ଟିଚର୍ ବି ଆସୁଛନ୍ତି ଡ୍ୟାନ୍ସ ଶିଖେଇବା ପାଇଁ।
ଏଇଭଳି ଭାବରେ ଆମର ଅର୍ଫାନେଜ୍ରେ ଦିନଟା ବହୁତ ହି ବଢ଼ିଆ ଗଲା। ଆଗକୁ ଦେଖନ୍ତୁ ଆମର GPSS Nanda sir, ଯିଏକି one of the best faculty ବିପିଏସ୍ପିର, ତାଙ୍କର ପୁରୁଣା ବନ୍ଧୁଙ୍କୁ ଖୋଜିକି ଏଠିକି ପାଇଛନ୍ତି। ସେ ଭିଡ଼ିଓଟାକୁ ଆପଣ ଏନ୍ଜୟ କରନ୍ତୁ, ଆଗରେ ଅଛି।
ସିଏ ବି ମତେ ଆଗ ଚିହ୍ନି ବି ପାରିଲାନି, କାରଣ ମୁଁ ଚନ୍ଦା ହେଇଗଲିଣି।
ନାଇଁ, ମୁଁ ଯେତେବେଳେ ତାକୁ ଦେଖିଥିଲି ସ୍କୁଲ ଟାଇମରେ, ସେତେବେଳେ ସେ ଏଠିକି
ସିଏ ସ୍କୁଲ ଟାଇମରେ କଣ ଏଡ଼େ ବଡ଼ ସିଏ। ଆଉ ଟିକେ ଶୁଣ, ତାପରେ ମୁଁ ଯେତେବେଳେ କଥାବାର୍ତ୍ତା ହେଲି, ସୁକୃତି ମ୍ୟାଡ଼ାମ ସହିତ ଫୋନ୍ କରୁଛନ୍ତି, ମୁଁ ଆଉ ଜାଣିନି ସାଗରିକା ଏଇଠି ଅଛି ଏବଂ ମୁଁ ଜାଣିଛି ଯେ ସିଏ ଗୋଟେ କ'ଣ ଏମିତି ଚଲେଇଛି ବୋଲି, କିନ୍ତୁ ମୁଁ ଏତେଟା ଜାଣିନି। ଏଠି ଆବିଷ୍କାର କଲାବେଳେ ସିଏ ବସିଛି। ମୁଁ ଯାଇ ପଚାରିଲି, ମୁଁ କିଏ? ସେ କହିଲା, ମୁଁ ଚିହ୍ନି ପାରୁନି। ତାପରେ ଆମେ ସିଏ ତାଙ୍କ ଯିଏ ନନା ଯିଏ ଥିଲେ, ସିଏ ବି ଆମର ଥିଲେ ଗୋଦାବରୀଶ ବିଦ୍ୟାପୀଠରେ। ଆମେ ପଢ଼ିଲା ବେଳକୁ ସେ ଇଂଲିଶ ଟିଚର ଥିଲେ। ମୋର ଲାଙ୍ଗୁଏଜ ଇଂଲିଶ ଥିଲା। ସାର୍ଙ୍କ କାନ ମୋଡ଼ା ମାଡ଼ ଏପର୍ଯ୍ୟନ୍ତ ଆମେ ମନେ ରଖିଛୁ। ଏବେ ବହୁତ ଦିନ ପରେ ଚିହ୍ନା। ତ ଇଏ ସବୁ ଜିନିଷ ଗୋଟେ ବାଣପୁରରେ ଗୋଦାବରୀଶ। Thank you.
ଏବେ କିନ୍ତୁ ଆମକୁ
ତାହେଲେ ଏମିତି ଦେଖିକି
ସେମାନେ ବି ଇନ୍ସପାୟାର୍ଡ ହେଲେନି, ଆମେ ବି ଏମିତି ବଡ ହେଲେ ଆସି କୋଉଠି ବଡ ବଡ ହେଇଯାଇଥିବା ଦେଖା।
ଆପଣ ଏମିତି ଦେଖିକି ଚିହ୍ନିଲେ ନା ନା ବୁଝିଲେ?
ନା, ମୁଁ ସାଗରିକାକୁ ଚିହ୍ନି ଜାଣିଛି, ମୁଁ ଜାଣିପାରୁଥିଲି ଏଇଠି ଆଟାକ୍ କରିବେ।
କେତେ ବଡ ହବ?
DSP Amrit Panda sir ଆମେ ଟ୍ରେନିଂ କରୁଥିବା ସମୟରେ ଆମ ସହିତ ଟ୍ରେନିଂ କରୁଥିଲେ, ତ ତାଙ୍କ ସହିତ ଗୋଟେ ଫଟୋ ଉଠାଇଦେଲୁ। ଆମ ଜିନି ମ୍ୟାଡ଼ାମ୍ ଆସି ମୋତେ ୱେଟ୍ କଲେଣି ଟ୍ରେନିଂ ସେଣ୍ଟର ବାହାରେ। ସରିଗଲା ମୋର ଟ୍ରେନିଂ। ଆଶା କରୁଛି ଟ୍ରେନିଂର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଲିସର ଟ୍ରେନିଂ ବିଷୟରେ କିଛି ଆପଣ ଜାଣିଥିବେ। ବହୁତ ଡିଟେଲ୍ସ ତ ଆପଣମାନଙ୍କୁ ମୁଁ କହିପାରିଲିନି, ଫିର୍ ବି ଆପଣ କିଛି ନା କିଛି ଗୋଟେ ଆଇଡ଼ିଆ ହେଇଯାଇଥିବ ପୁଲିସର ଟ୍ରେନିଂ କେମିତି ହୁଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ଆସିଗଲ? ଆସିଲ? ଚାଲ।